ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଭାସ୍କର ସାହୁକୁ ଖଲାସ କରିଛି। ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକ। ତେବେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଳିମାଡ଼ କରିଥିବା ଜଣାପଡ଼ିଛି। ତେବେ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଛି। ଏହି ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ କାଳିମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହିତ ମିଶିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ମୋର ଅଧିକାର ଅଛି, ମୁଁ ବିରୋଧ କରିବି। କାଳିମାଡ଼ କରି ମୁଁ କିଛି ଭୁଲ କରିନାହିଁ, କହିଲେ ଭାସ୍କର ସାହୁ। 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁକୁ ପୋଲିସ ଛାଡ଼ି ଦେଇଛି। ତେବେ ଗତକାଲି ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପରେ ଭାସ୍କରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ କାଳି ମାଡ଼ ନେଇ ଭାସ୍କର ସାହୁ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହା ମୋର ଛୋଟ ପଦକ୍ଷେପ। ତେବେ ଦାବି କରିବାର ଅଧିକାର ଅଛି, କିନ୍ତୁ ତରିକା ଭୁଲ ଥିଲା। ପାଣ୍ଡିଆନ ଶାସନ କାଳର ଅପବ୍ୟବହାର କରୁଛନ୍ତି। କାଳିମାଡ଼ କରିଥିବାରୁ ଜିଲ୍ଲାପାଳଙ୍କୁ କ୍ଷମା ମାଗୁଛି ବୋଲି ଭାସ୍କର କହିଛନ୍ତି। ସେପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏ କାର୍ଯ୍ୟକୁ ଘୃଣା କରିଛନ୍ତି। ଏ କାଳିମାଡ଼ 5ଟି ସଚିବଙ୍କୁ ନୁହେଁ, ଏ କାଳିମାଡ଼ ସତ୍ୟବାଦୀକୁ ଓ ବିକାଶକୁ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ଭିଡ଼ ଭିତରୁ ଜଣେ ଯୁବକ ଆସି ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ସିଧାସଳଖ କାଳିମାଡ଼ କାଳି ଫୋପାଡ଼ିଥିଲେ। ତେବେ କେବଳ 5ଟି ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ମଧ୍ୟ, ଯାହାକି ମୁହଁରେ ବି ପଡ଼ିଥିଲା କାଳି ଛିଟା। କିଛି ସମୟ ପରେ କାଳି ଲଗା ଡ୍ରେସ୍କୁ ବଦଳାଇ ମିଶନ ଶକ୍ତିର ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ପାଣ୍ଡିଆନ। ତେବେ ପୁରୀ ଜିଲ୍ଲାରେ 5ଟି ସଚିବ ପାଣ୍ଡିଆନଙ୍କ ଥିଲା 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ତେବେ ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଯୁବକ ଜଣକ। କାଳିମାଡ଼ କଲା କ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର। କଣ ହେଲା ଶିକ୍ଷକଙ୍କ ବଦଳି ନୀତି? 30 ଦିନ ପରେ କରିପାରିବେ ଆବେଦନ। ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହିତ ଏଥିରେ ଆବଶ୍ୟକ ପରିବର୍ତ୍ତନ ଆଣିଛନ୍ତି। ତେବେ ଏହି ପରିବର୍ତ୍ତନଗୁଡ଼ିକ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ସାମିଲ କରାଯିବ। ଏନେଇ ଉଭୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏହି ସଂଶୋଧିତ ନିଷ୍ପତ୍ତି 30 ଦିନ ମଧ୍ୟରେ ସାମିଲ କରାଯିବ ଓ ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜଳିଗଲା ଚଳନ୍ତା ବସ୍, 30 ଜୀବନ୍ତ ଦଗ୍ଧ। ଚଳନ୍ତା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବସ୍ 30 ଯାତ୍ରୀ ଜୀବନ୍ତ ଦଗ୍ଧ। ବର୍ତ୍ତମାନ ସବୁଆଡ଼େ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ତଥା ଟ୍ରେନ୍ ଦୁର୍ଘଟଣା। ତେବେ ଏହା ମଧ୍ୟରେ ପାକିସ୍ତାନରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ବସ୍ ଦୁର୍ଘଟଣାରେ ପ୍ରାୟ 30 ଜଣଙ୍କୁ ଅଧିକ ଲୋକ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ତେବେ ଚଳନ୍ତା ବସ୍ରେ ହଠାତ୍ ନିଆଁ ଲାଗିଯିବାରୁ ଗାଡ଼ିରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ତଥା ସଙ୍କଟପୂର୍ଣ୍ଣ ରହିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ପଞ୍ଜାବର ପିଣ୍ଡି ଭଟ୍ଟିଆଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। କରାଚିରୁ ଇସଲାମାବାଦ ଯିବା ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ବସ୍ରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଥିବା ଘଟଣାସ୍ଥଳରେ ନିଆଁରେ ପୋଡ଼ି ହୋଇ ଯାତ୍ରୀବାହୀ ବସ୍ରେ 30 ଜଣ ଯାତ୍ରୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ 7 ଜଣଙ୍କ ଅବସ୍ଥା ଖୁବ୍ ଗୁରୁତର ଥିବାବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କୌଣସି ବିଶେଷ ସୂଚନା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର। ମରିବା ପାଇଁ ବହୁ ସାହସ ଦରକାର, ଅଳ୍ପ ସମୟରେ ଖେଳ ଖତମ ହୋଇଯିବ। ଅନୁଭବ ମହାନ୍ତିଙ୍କ ଟ୍ୱିଟ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମରିବା ପାଇଁ ଅଳ୍ପ ସମୟରେ ଆବଶ୍ୟକତା ପଡ଼େ ବୋଲି ସେ କହିଛନ୍ତି। ଅଳ୍ପ ସମୟରେ ଖେଳ ଖତମ ବି ହୋଇଯିବ, ହେଲେ ସେହି ଅଳ୍ପ ସମୟରେ ଅଧିକ ସାହସ ଦରକାର। ଯାହା ପାଖରେ ସାହସ ନଥାଏ, ସେ କେବେ ହେଲେ ମରିପାରିବ ନାହିଁ, ଆଉ ମରିଗଲା ପରେ ଉପରେ ଥାଇ ପଶ୍ଚାତାପ କରିବେ।
ତେବେ ଲୋକସଭା ସାଂସଦ ତଥା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ଟ୍ୱିଟ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆତ୍ମହତ୍ୟାକୁ ନେଇ ସେ ଏଭଳି ଏକ ଟ୍ୱିଟ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଅନୁଭବଙ୍କ ଏହି ଟ୍ୱିଟ୍ ଏବେ ସବୁ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ସାରା ଓଡ଼ିଶାରେ ଅଲିଉଡ ଭାଇଜାନଙ୍କ ଜବରଦସ୍ତ ଫ୍ୟାନ୍ ଫଲୋଇଂ ରହିଛନ୍ତି। ଆଉ ସେହି ଫ୍ୟାନ୍ମାନଙ୍କ ପାଇଁ ଏମିତି କିଛି ମେସେଜ ଦେଇଛନ୍ତି ଓଡ଼ିଆ ସିନେମାର ମହାନାୟକ ଅନୁଭବ ମହାନ୍ତି। ତେବେ ବ୍ୟକ୍ତିଗତ ଜୀବନ ଠିକ୍ରେ ଚାଲିନଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଥାନ୍ତି। ତେଣୁ ଆଜିର ଦୁନିଆରେ ଜୀବନ ହାରି ଦେଉଥିବା ଯୁବଶକ୍ତିମାନଙ୍କ ଭିତରେ ଜୋଶ ଭରିବା ପାଇଁ ଏଭଳି ଏକ ପୋଷ୍ଟ କରିଛନ୍ତି ସେ। ତାଙ୍କର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଅନୁଭବ କହିଛନ୍ତି ଯେ ମରିବା ପାଇଁ ବହୁ ସାହସ ଆବଶ୍ୟକତା ପଡ଼େ। ବିନା ସାହସରେ କେହି ମରିପାରିବେ ନାହିଁ। ଅଳ୍ପ ସମୟରେ ସବୁ ଖେଳ ଖତମ ହୋଇଯିବ। ହେଲେ ମରିଗଲା ପରେ କିନ୍ତୁ ସବୁ ସାହସ ପାଣି ଫୋଟକା ପରି ଫାଟିଯାଏ। ସବୁକିଛି ନିମିଷକେ ବୃଥା ହୋଇଯାଏ। ସବୁକିଛି ଏପଟ ସେପଟ ହୋଇଯାଏ। ଯାହାର ସମାଧାନ ପାଇଁ ଏମିତି ନିଷ୍ପତ୍ତି ନିଆଯାଇଥାଏ, ତାକୁ ଅଡ଼ୁଆ ସୂତା ପରି ଆହୁରି ଛନ୍ଦି ଦେଇଥାଏ। ଦେଖିବା ପରବର୍ତ୍ତୀ ଖବର। ଯୋଗୀଙ୍କୁ ମୁଣ୍ଡିଆ, ଅଖିଳେଶଙ୍କୁ ଆଲିଙ୍ଗନ। ରଜନୀକାନ୍ତ ଜେଲର ଫିଲ୍ମର ପ୍ରଚାର ପାଇଁ ଲକ୍ଷ୍ନୌ ଯାଇଥିବା ବେଳେ ସାମ୍ନାକୁ ଆସିଲା ଏଭଳି ଚିତ୍ର। ଉତ୍ତରପ୍ରଦେଶରେ ଦକ୍ଷିଣ ଭାରତ ସିନେମାର ସୁପରଷ୍ଟାର ରଜନୀକାନ୍ତ 2 ଦିନିଆ ଗସ୍ତରେ ଯାଇଥିବା ରଜନୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟର ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରଜନୀକାନ୍ତ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଦ ଛୁଇଁ ପ୍ରଣାମ କରୁଥିବା ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହିତ ଏକାଠି ମିଶି ରଜନୀ ନିଜର ସଦ୍ୟତମ ମୁକ୍ତିଲାଭ କରିଥିବା ସିନେମା ଜେଲର ଦେଖିଥିଲେ। ଯୋଗୀଙ୍କୁ ଭେଟିବା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ରଜନୀକାନ୍ତ ଭେଟିଥିଲେ। ଏହି ସମୟରେ ରଜନୀଙ୍କୁ ଆଲିଙ୍ଗନ କରି ସପା କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ ଅଖିଳେଶ। ନିଜର ଟ୍ୱିଟର ଆକାଉଣ୍ଟରେ ଅଖିଳେଶ ଏହି ଫଟୋକୁ ଟ୍ୱିଟ୍ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ରଜନୀଙ୍କ ସିନେମା ଜେଲର ବକ୍ସ ଅଫିସରେ ବେଶ୍ ପ୍ରଦର୍ଶନ କରିବା ସହିତ ରେକର୍ଡ ସ୍ତରରେ ଆୟ କରିଛି। ଦେଖିବା ପରବର୍ତ୍ତୀ ଖବର। କାହିଁକି କରିପାରୁନି ଭଲ ରୋଜଗାର ଓଏମ୍ଜି? ଭଲ କାହାଣୀ ସତ୍ତ୍ୱେ କାହିଁକି ଗଦର 2 ତୁଳନାରେ ରୋଜଗାରରେ ପଛରେ ପଡ଼ିଛି ଓଏମ୍ଜି 2? ଗତ ସପ୍ତାହରେ ମୁକ୍ତିଲାଭ କରିଥିବା ଦୁଇଟି ବଡ଼ ଚଳଚ୍ଚିତ୍ର ଗଦର 2 ଏବଂ ଓଏମ୍ଜି 2 100 କୋଟି ବ୍ଲକରେ ଯୋଗ ଦେଇଛନ୍ତି। ତେବେ ଗଦର 2ର ବିଶ୍ୱବ୍ୟାପୀ ରୋଜଗାର 335 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଅକ୍ଷୟ କୁମାର ଏବଂ ପଙ୍କଜ ତ୍ରିପାଠୀଙ୍କ ଅଭିନୀତ ଚଳଚ୍ଚିତ୍ର ଓଏମ୍ଜି 2 ମଧ୍ୟ ସାରା ବିଶ୍ୱରେ 120 କୋଟି ଟଙ୍କା ରୋଜଗାର କରିଛି। ଲୋକମାନେ ଉଭୟ ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଏକ ଭଲ କାହାଣୀ ପରେ ମଧ୍ୟ ଓଏମ୍ଜି 2 ଗଦର 2 ତୁଳନାରେ ରୋଜଗାରରେ ବହୁ ପଛରେ ପଡ଼ିଛି। ଏହା ପଛରେ ଏକ ବଡ଼ କାରଣ ମଧ୍ୟ ଅଛି, ଯାହାକି ଫିଲ୍ମର ସାର୍ଟିଫିକେଟ୍ ବିଷୟରେ କୁହାଯାଇଛି। ତେବେ ଅକ୍ଷୟ କୁମାର ନିଜେ ଫିଲ୍ମର ଏ ସାର୍ଟିଫିକେଟ୍ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ଫିଲ୍ମକୁ ଏ ସାର୍ଟିଫିକେଟ୍ ଦିଆଯାଇନଥାନ୍ତା, ତେବେ ଅଧିକ ପରଦା ମିଳିଥାନ୍ତା ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ବ୍ୟାପୁଛି ଡେଙ୍ଗୁ, ଯାଉଛି ଜୀବନ, ଚିନ୍ତା ବଢ଼ାଇଲା ପ୍ରିୟଦର୍ଶୀ ମାର୍କେଟ। ତେବେ ଗତ 15 ଦିନରେ 15 ଜଣ ବ୍ୟବସାୟୀ ଆକ୍ରାନ୍ତ, ଦୁଇ ମୃତ ସୂଚନା। ରାଜଧାନୀରେ ବ୍ୟାପୁଛି ଡେଙ୍ଗୁ, ଯାଉଛି ଜୀବନ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟ ଡେଙ୍ଗୁର ହଟସ୍ପଟ ପାଲଟିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଗତ 15 ଦିନରେ 15 ଜଣ ବ୍ୟବସାୟୀ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିପାଇଁ ବିଏମ୍ସି ଓ ବିଡିଏକୁ ସିଧାସଳଖ ଦାୟୀ କରିଛନ୍ତି ପ୍ରିୟଦର୍ଶିନୀ ମାର୍କେଟ ବ୍ୟବସାୟୀ ସଂଘର ସଭାପତି ଶରତ ରାଉତ। ବର୍ଷା ଦିନ ଆରମ୍ଭରୁ ମାର୍କେଟର ରାସ୍ତାକୁ ଯେଉଁଭଳି ଖୋଳି ପକାଇ ଦିଆଯାଇଛି, ତାହା ଡେଙ୍ଗୁ ବୃଦ୍ଧିର କାରଣ ପାଲଟିଛି ବୋଲି କହିଛନ୍ତି ଗତ 6 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବ୍ୟବସାୟୀ କବିରାଜ ସାହୁ। କମ୍ପ୍ଲେକ୍ସରେ ପୂର୍ବରୁ ଥିବା ଶୌଚାଳୟକୁ ନବୀକରଣ କରାଯିବା ସହିତ ବିଏମ୍ସି ଏହାକୁ ଭାଙ୍ଗି ଦେଇଛି। ନୂତନ ନିର୍ମାଣ ନ ହେବାରୁ ଏହା ଆବର୍ଜନାର ଗନ୍ତାଘର ପାଲଟିଥିବା ବ୍ୟବସାୟୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଝାରସୁଗୁଡ଼ାରେ 5ଟି ସଚିବଙ୍କୁ ବିରୋଧ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଥିବା 5ଟି ସଚିବଙ୍କୁ ବିରୋଧ। ବ୍ରଜରାଜ ନଗର ଏବଂ ଝାରସୁଗୁଡ଼ାରେ ବିରୋଧ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଗୋ ବ୍ୟାକ୍ ନାରା ଦେଇ ବିଜେପି ନେତା ଓ କର୍ମୀମାନେ ବିରୋଧ କରିଛନ୍ତି। ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିରୋଧ କରାଯାଇଛି। ତେବେ ଆଜି ଦିନିକିଆ ଗସ୍ତରେ ଯାଇ 5ଟି ସଚିବ ଏକାଧିକ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଠିକ୍ ଏହି ସମୟରେ ପ୍ରତିବାଦ କରାଯାଇଛି। ବ୍ରଜରାଜନଗର ସ୍ଥିତ ଚଣ୍ଡୀ ମନ୍ଦିର ଯାଇ ମା ରାମଚଣ୍ଡୀଙ୍କ ଦର୍ଶନ କରିବା ପରେ ମନ୍ଦିରର ବିକାଶ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହାପରେ ବିଜାପାଲିଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ଦେଖିବା ପରବର୍ତ୍ତୀ ଖବର। ଲଦାଖରେ ବଡ଼ ସଡ଼କ ଦୁର୍ଘଟଣା, 9 ଯବାନ ଶହୀଦ। ଲଦାଖରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଖାତକୁ ଖସି ପଡ଼ିଲା ସେନା ଟ୍ରକ୍। ଦୁର୍ଘଟଣାରେ 9 ଯବାନ ଶହୀଦ ହୋଇଛନ୍ତି। ଗୋଟିଏ ଟ୍ରକ୍ରେ ଦୁଇ ଜୁନିୟର କମିଶନ ଅଫିସର ଏବଂ ସାତ ଯବାନ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କୁଏରି ଅଞ୍ଚଳରେ ଏହି ଘଟଣା ଘଟିଛି। ଦେଖିବା ପରବର୍ତ୍ତୀ ଖବର। ବାବୁ ଗାଡ଼ି ଚଳାଇବେ କେତେ ଦୂର? ବାବୁଙ୍କ ଗାଡ଼ି ଚଢ଼ା ଉପରେ ଲାଗିଲା କଟକଣା। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ, ଧାର୍ଯ୍ୟ କଲା ଅର୍ଥ ବିଭାଗ। ସ୍ଥିର ହେଲା ଗାଡ଼ିର ମାସିକ ଭଡ଼ା। ମନଇଚ୍ଛା ଗାଡ଼ି ଚଢ଼ାଇବା ଉପରେ ଲାଗିବ ଲଗାମ। ଏଣିକି ସରକାରୀ ବାବୁ ଚଢ଼ିବେ ବେସରକାରୀ ଗାଡ଼ି।
ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବାବୁଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଅଧିକାରୀମାନେ ଗାଡ଼ି ଚଢ଼ି ମନଇଚ୍ଛା ବିଲ୍ ଦେଉଥିବା କଥା ବାରମ୍ବାର ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନେଇଛି ଅର୍ଥ ବିଭାଗ। ଗାଡ଼ିର ମନଇଚ୍ଛା ବ୍ୟବହାର ଉପରେ ଲାଗିବ ରୋକ। ସରକାରଙ୍କୁ ଘାରିଲା ଅଯଥା ଖର୍ଚ୍ଚର ଚିନ୍ତା। ମନ୍ତ୍ରୀଙ୍କଠାରୁ ଯନ୍ତ୍ରୀଙ୍କ ଯାଏଁ କିଏ କିଏ ଗାଡ଼ି ଚଢ଼ିବେ, କିଲୋମିଟର ପିଛା କେତେ ଖର୍ଚ୍ଚ ହେବ, କେଉଁ ଗାଡ଼ି ଚଢ଼ିବେ, ତାର ତାଲିକା ପ୍ରକାଶ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରୀ ଅଧିକାରୀ ଯେଭଳି ଭାବରେ ଗାଡ଼ିର ଅପବ୍ୟବହାର କରିବେ ନାହିଁ ଓ ମନଇଚ୍ଛା ପେଟ୍ରୋଲ ଖର୍ଚ୍ଚ କରିବେ ନାହିଁ, ଏହି ଚିଠାରେ ଉଲ୍ଲେଖ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, କିଏ ଏହି ଭାସ୍କର ସାହୁ? କିଏ ଏହି ଭାସ୍କର ସାହୁ? କାହିଁକି ସଚିବଙ୍କ ଉପରେ ଫିଙ୍ଗିଲେ କାଳି? କ'ଣ ରହିଛି ଉଦ୍ଦେଶ୍ୟ? ରାଜନୈତିକ ଫାଇଦା ପାଇଁ ଲକ୍ଷ୍ୟ ନା ରହିଛି ବ୍ୟକ୍ତିଗତ କାରଣ? ତେବେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀରେ ଏପରି କାଣ୍ଡ ଭିଆଇଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। କାଳିମାଡ଼ ପରେ ତାଙ୍କୁ ଗିରଫ କରିଛି ପୁଲିସ। ଏହି ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଭାସ୍କରଙ୍କ ସମ୍ପର୍କରେ ଜାଣିବାକୁ ଉତ୍କଣ୍ଠା ବି ବୃଦ୍ଧି ପାଉଛି। ତେବେ କିଏ ଏହି ଭାସ୍କର ସାହୁ? କାଳିମାଡ଼ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଭାସ୍କର ସାହୁଙ୍କ ଫେସବୁକ୍ ପ୍ରୋଫାଇଲରେ ଲେଖାଯାଇଛି, ଯାହାକି ସମାଜର ସାଧାରଣ ଅସୁବିଧା ଦୂର କରିବା ସହିତ ତାର ଉନ୍ନତି ପ୍ରଗତି କେବଳ ଦାୟିତ୍ୱ ଓ କର୍ତ୍ତବ୍ୟ ନୁହେଁ, ମୋର ଧର୍ମ। ଭାସ୍କର ସାହୁ LIC agent ଭାବେ କାମ କରୁଥିବାର ଜଣାପଡ଼ିଛି। ତେବେ ସୂଚନା ଅଧିକାର କର୍ମୀ ଭାବେ ମଧ୍ୟ ସେ ନିଜର ପରିଚୟ ଦିଅନ୍ତି। ନିକଟରେ ପୁରୀ ଜିଲ୍ଲାରେ ସୂଚନା ରଥ ବୁଲାଇଥିଲେ। ଏପରିକି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ସେ କେଉଁ ଦଳ ପାଇଁ କାର୍ଯ୍ୟ କରନ୍ତି, ଏନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଜେଡି ନେତା ଅଭିଯୋଗ କରିଛନ୍ତି, ସଚିବଙ୍କ ଉପରେ କାଳିମାଡ଼ ଘଟଣାରେ ରହିଛି ବିରୋଧୀଙ୍କ ହାତ। ତେବେ କାଳିମାଡ଼ ପଛରେ ରହିଛି କି ରାଜନୀତି? କାହାକୁ ମିଳିବ ଫାଇଦା? ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସଚିବଙ୍କୁ କାଳିମାଡ଼ କରି ହଇଚଇ ଖେଳାଇ ଦେଇଛନ୍ତି ଭାସ୍କର। ତେବେ କାହା ଉପରେ କାଳି ପକାଇବା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କାହିଁକି ସେ ଏପରି ନିଷ୍ପତ୍ତି ନେଲେ? ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟକ୍ତିଗତ କାରଣ ରହିଛି? ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସେପଟେ ଭାସ୍କର ସାହୁକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ବ୍ୟବହାର କରୁଥିଲେ ସାବଧାନ, ସାବଧାନ, ସୋସିଆଲ ମିଡିଆ ୟୁଜର୍ସ ସାବଧାନ। ଭୁଲରେ ବି ଯଦି ଏମିତି ହୁଏ, କାଟିବାକୁ ପଡ଼ିବ କୋର୍ଟର ଚକ୍କର। ତେବେ ସୋସିଆଲ ମିଡିଆର ବ୍ୟବହାର ଓ ପ୍ରଭାବକୁ ନେଇ ଚେତାଇ ଦେଲେ ସୁପ୍ରିମକୋର୍ଟ। ଯଦି କେହି ସୋସିଆଲ ମିଡିଆର କୌଣସି ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି, ତେବେ ଏହାର ପ୍ରଭାବକୁ ନେଇ ସଚେତନ ହେବା ଆବଶ୍ୟକ, କାରଣ ସାମାନ୍ୟତମ ଅବହେଳାରୁ ଭୟଙ୍କର ଘଟଣା ଘଟିପାରେ। ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଛି ତାମିଲନାଡୁରୁ। ସେଠାକାର ଜଣେ ପୂର୍ବତନ ବିଧାୟକ ତଥା ଅଭିନେତାଙ୍କ ଫେସବୁକ୍ ଆକାଉଣ୍ଟକୁ ଏକ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନେତାଙ୍କୁ ସୁପ୍ରିମକୋର୍ଟ ଯାଏଁ ଟାଣିଛି। ତେବେ ଜାଣନ୍ତୁ କ'ଣ ଥିଲା ଘଟଣା। ତାମିଲନାଡୁର ଜଣେ ନେତା କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଅଶ୍ଳୀଳ ଭିଡ଼ିଓ ନିଜର ଫେସବୁକ୍ ଆକାଉଣ୍ଟରୁ ପୋଷ୍ଟ କରିଥିଲେ, ଯାହା ମାତ୍ର କେଇ ମୁହୂର୍ତ୍ତରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲିଥିଲା, ଯାହାକୁ ନେଇ ସମ୍ପୃକ୍ତ ନେତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମାମଲାର ଗମ୍ଭୀରତମକୁ ବିଚାରକୁ ନେଇ ପୋଲିସ କେସ୍ ରୁଜୁ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା କୋର୍ଟରୁ ହାଇକୋର୍ଟକୁ ଯାଇଥିଲା ମାମଲା। ସେଠାରେ ଅଭିଯୁକ୍ତ ନେତା ଜଣକ କହିଥିଲେ କି ମୋର ଅଜାଣତରେ ଏହି ପୋଷ୍ଟଟି ସେୟାର ହୋଇଛି। ସେୟାରର କିଛି ସମୟ ମଧ୍ୟରେ ଏହାକୁ ଡିଲେଟ୍ ମଧ୍ୟ କରାଯାଇଛି। ତେବେ ମାମଲା ସମାଧାନ ହୋଇପାରିନଥିବାରୁ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିଲା। ସୁପ୍ରିମକୋର୍ଟରେ ଏକ ବେଞ୍ଚ ଜଷ୍ଟିସ୍ ବି.ଆର୍. ଗଭାଇ ଓ ପି.କେ. ମିଶ୍ର ଏହାର ଶୁଣାଣି କରିଥିଲେ। ଗୁରୁତ୍ୱପୂର୍ଣ୍ଣ ରାୟ ବେଳେ ବେଞ୍ଚ କହିଥିଲେ, ଯଦି କେହି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେବେ ବିବାଦ ଉପୁଜିଲେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ସମୟରେ ଯୁବପିଢ଼ି ସୋସିଆଲ ମିଡିଆରେ ନିଜକୁ ଏମିତି ହଜେଇ ଦେଉଛନ୍ତି ଯେ ଭୁଲ ଠିକ୍ର ବିଚାର କରିପାରୁନାହାନ୍ତି। ସେଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ଏମିତି ରାୟ ଶୁଣାଇଛନ୍ତି କୋର୍ଟ। ଦେଖିବା ପରବର୍ତ୍ତୀ ଖବର, ସତ ହେଲା ମାଳିକା, ହୀରାକୁଦରେ ଦେଖାଦେଲା ବାସୁକି ନାଗ। ସତ ହେଲା ମାଳିକା, ହୀରାକୁଦରେ ବାହାରିଲେ ବାସୁକି ନାଗ, ଏଥର ଧ୍ୱଂସ ପାଇବ ପୃଥିବୀ। କଳିଯୁଗର ଶେଷରେ ଏଇଠୁ ବାହାରି ଆସିବ ବାସୁକି ନାଗ, ଗୋଟା ଗୋଟା କରି ଗିଳିବ ମଣିଷ, ଶେଷ ହୋଇଯିବ କଳିଯୁଗ। କଳିଯୁଗ ଶେଷରେ ବାହାରିବ ବାସୁକି ନାଗ। ବିଶ୍ୱରେ ତାଣ୍ଡବ ରଚିବା ପାଇଁ ଏହି ସ୍ଥାନରୁ ବାହାରି ଆସିବ ନାଗ। ତେବେ ମାଳିକାରେ ରହିଛି ଏଭଳି କିଛି ଲେଖା ଭବିଷ୍ୟବାଣୀ। କଳିଯୁଗ ଶେଷରେ ବାହାରିବ ବାସୁକି ନାଗ, ଆଉ ନେବ ଭୟଙ୍କର ରୂପ, ଫଣା ଟେକି ଫଁ ଫଁ କରି ଗର୍ଜନ କରିବ, ଆଉ ତାପରେ 7 ଦିନ 7 ରାତି ଅନ୍ଧାରରେ ସୁଯୋଗ ନେଇ ଭୟଙ୍କର ଲୀଳା ରଚିବ। ଆଜି ଏହି କାହାଣୀ ସତ ହେବ ଭଳି ଲାଗୁଛି। ତେବେ ଭବିଷ୍ୟତରେ କ'ଣ ସବୁ ଏହା ସତ ହେବ, ତା ଆଗରୁ ମାଳିକାରେ ଲେଖା ରହିଛି। ଆଉ ଆମ ମହାପୁରୁଷ କହିଯାଇଛନ୍ତି ଯେ କଳିଯୁଗ ଶେଷରେ ଆରମ୍ଭ ହେବ ଭୟଙ୍କର ଲୀଳା, ଆଉ ସେହି ଲୀଳା କରିବ ଏହି ବାସୁକି ନାଗ, ଆଉ ତା ଡାକ ନାଁ ଭୈରବ। ତେବେ ଯେତେବେଳେ କଳିଯୁଗର ଅନ୍ତିମ ସମୟ ପାଖେଇ ଆସିବ, ସେତେବେଳେ ଦେଖିବାକୁ ମିଳିବ ନାନା ପ୍ରକାର ଲୀଳା, ଯାହାକୁ କେହି କେବେ ଦେଖିନଥିବେ କି କେହି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ସେସବୁ ଘଟଣା କଳି ଶେଷରେ ଦେଖି ଭୟଭୀତ ହୋଇଯିବେ ଲୋକେ, ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରିବେ। ପାଖେଇ ଆସୁଛି କଳିଯୁଗର ଶେଷ ସମୟ, ଆଉ ଯେଉଁଦିନ ଆସିବ ସେଇଦିନ 7 ରାତି 7 ଦିନ ଅନ୍ଧାର ହୋଇଯିବ। ଗାଁ ଗାଁରେ ବୁଲିବେ ଶିଆଳ ଆଉ ଭୋକିଲା କୁକୁର, ଆଉ ସେଇ ସମୟରେ ଗର୍ଜନ କରିବ ବାସୁକି ନାଗ। ଦେଖିବା ପରବର୍ତ୍ତୀ ଖବର, ଆଜି କିଣନ୍ତୁ ଶସ୍ତା ସୁନା, ମାତ୍ର 40,000 ଟଙ୍କାରେ ମିଳୁଛି 10 ଗ୍ରାମ ସୁନା, କିନ୍ତୁ ମାନିବାକୁ ପଡ଼ିବ ତିନୋଟି ବଡ଼ ସର୍ତ୍ତ। ତେବେ ଗରିବଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ମହିଳାମାନେ ଅତ୍ୟଧିକ ମାତ୍ରାରେ ସୁନା ପ୍ରିୟ ହୋଇଥାନ୍ତି। ସୁନା ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏହା ମଧ୍ୟ ଏକ ଭଲ ନିବେଶ ବିକଳ୍ପ। ତେବେ ଦିନକୁ ଦିନ କ୍ରମାଗତ ଭାବେ ସୁନାର ଦର ବଢ଼ିବାରେ ଲାଗୁଥିବାରୁ ଅନେକ ଲୋକ ଏବେ ଅଧିକ ମାତ୍ରାରେ ସୁନା କିଣିବାକୁ ଦେଖାଯାଉଛି। ତେବେ ଗତ 2020 ମସିହା ଜାନୁଆରୀ ମାସରେ 10 ଗ୍ରାମର ସୁନା ଦର 40,000 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସମୟରେ ତାହା ପାଖାପାଖି 60,000 ଟଙ୍କାରେ ପହଞ୍ଚି ଯାଇଛି। ଅର୍ଥାତ୍ 3 ବର୍ଷ ମଧ୍ୟରେ ସୁନାର ମୂଲ୍ୟ 50% ବୃଦ୍ଧି ପାଇଛି। ତେବେ ଯଦି ଆପଣମାନେ ଶସ୍ତାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ରହିଛି ବଢ଼ିଆ ସୁଯୋଗ। ମାତ୍ର ଏଥିପାଇଁ ଆପଣଙ୍କୁ ତିନୋଟି ସର୍ତ୍ତ ମାନିବାକୁ ପଡ଼ିବ। ଆପଣମାନେ ଚାହିଁଲେ 60,000 ନୁହେଁ, ବରଂ 40,000 ଟଙ୍କା ଦେଇ ଶସ୍ତାରେ ସୁନା କିଣିପାରିବେ। ମାତ୍ର ଏଥିପାଇଁ ଆପଣଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଭାବୁଛନ୍ତି ଏଥିପାଇଁ ଦୁବାଇ ଯିବାକୁ ପଡ଼ିବ, ତାହେଲେ ଭୁଲ। ତେବେ ଆପଣମାନେ ଭୁଟାନ ଯାଇ ଶସ୍ତା ସୁନା କିଣିପାରିବେ। ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଭୁଟାନ ସରକାର ଲୋକଙ୍କୁ ଶସ୍ତାରେ ସୁନା ବିକ୍ରି କରୁଛନ୍ତି। ସେଥିପାଇଁ ଭୁଟାନ ସରକାର ତିନୋଟି ବଡ଼ ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ସର୍ତ୍ତ ନମ୍ବର 1ରେ ରହିଛି, ଭୁଟାନରୁ ଶସ୍ତାରେ ସୁନା କିଣିବାକୁ ହେଲେ ଆପଣଙ୍କୁ ସେଠାକାର କୌଣସି ଏକ ହୋଟେଲରେ ଅତି କମରେ ଗୋଟିଏ ଦିନ ରହିବାକୁ ପଡ଼ିବ। ଉକ୍ତ ହୋଟେଲ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ହୋଇଥିବା ଦରକାର। ସର୍ତ୍ତ 2ରେ ଦୈନିକ 1200 ଟଙ୍କା ହିସାବରେ ଆପଣ ଭୁଟାନ ସରକାରଙ୍କୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଫିସ୍ ଦେବାକୁ ପଡ଼ିବ। ସର୍ତ୍ତ 3, ଯଦି ଆପଣମାନେ ପ୍ରଥମ ଦୁଇଟି ସର୍ତ୍ତକୁ ଭୁଟାନରେ ବୁଲିବା ସମୟରେ ପୂରଣ କରିଦେବେ, ତେବେ ଏହାପରେ ଆପଣଙ୍କୁ ଆମେରିକୀୟ ଡଲାରରେ ସୁନା କିଣିବାକୁ ପଡ଼ିବ। ବୈଦେଶିକ ମୁଦ୍ରାକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 23ରେ ପୁଣି ଏକ ଲଘୁଚାପ, 4 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତେବେ 24ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ତେବେ ରାଜ୍ୟକୁ ପୁଣି ଫେରିଲା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତାକାଲି ଓ ପରଦିନ ସର୍ବାଧିକ ବର୍ଷା ନେଇ ବିଭାଗ ପୂର୍ବାନୁମାନ କରିଛି। ସେପଟେ 23ରେ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା। ରାଜ୍ୟରେ 24ରୁ ହେବ ପୁଣି ପ୍ରବଳ ବର୍ଷା। ତେବେ ଆଜି ଢେଙ୍କାନାଳ, ସୋନପୁର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିବା ସହ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଆଗୁଆ ମିଳିବ ଦରମା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଆଗୁଆ ମିଳିବ ଦରମା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର। କେନ୍ଦ୍ର ସରକାର ଏହି ଦୁଇ ରାଜ୍ୟର କର୍ମଚାରୀଙ୍କୁ ଅଗ୍ରିମ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଗୋଟିଏ ରାଜ୍ୟର କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା। ଓନମ ଏବଂ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀଙ୍କୁ ଏହି ଉପହାର ଦିଆଯାଉଛି। ତେବେ ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଉପହାର ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଅଗଷ୍ଟ 14 ତାରିଖରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଅଗ୍ରିମ ଦରମା ଏବଂ ପେନ୍ସନ୍ ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଅଗଷ୍ଟ ମାସ ପାଇଁ କେରଳର କର୍ମଚାରୀଙ୍କୁ ଦରମା 25 ତାରିଖରେ ପ୍ରଦାନ କରାଯିବ। ଏଥିସହିତ ମହାରାଷ୍ଟ୍ରର ସମସ୍ତ କର୍ମଚାରୀଙ୍କ ପାଇଁ ଅଗ୍ରିମ ଦରମା, ମଜୁରୀ ଏବଂ ପେନ୍ସନ୍ ସେପ୍ଟେମ୍ବର 27ରେ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଓନମ ଏବଂ ଗଣେଶ ଚତୁର୍ଥୀ ଅବସରରେ କେରଳ ଏବଂ ମହାରାଷ୍ଟ୍ରର କର୍ମଚାରୀଙ୍କୁ ଆଡଭାନ୍ସ ଦରମା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଦଳିବ ବିଶ୍ୱକପ୍ ସୂଚୀ। ପୁଣି ୱାର୍ଲଡ କପ୍ ସିଡ୍ୟୁଲରେ ହୋଇପାରେ ପରିବର୍ତ୍ତନ, ବଦଳିପାରେ ବଡ଼ ମ୍ୟାଚ୍ର ତାରିଖ। ତେବେ ଏସିଆ କପ୍ ଭଳି ଦିନିକିଆ ବିଶ୍ୱକପ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭାରତରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଅନେକ ମ୍ୟାଚ୍ ତାରିଖ ଥରେ ବଦଳି ସାରିଛି। ଏବେ ପୁଣି ଥରେ ବିଶ୍ୱକପ୍ ସୂଚୀ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଅନ୍ୟ 8ଟି ମ୍ୟାଚ୍ ତାରିଖ ବଦଳିଥିଲା ବିସିସିଆଇ। ଏବେ ପୁଣି ସେହି ସୂଚୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଦୁଇଟି ମ୍ୟାଚ୍ ପାଇଁ ନୂଆ ତାରିଖ ଧାର୍ଯ୍ୟ କରିବାକୁ ବାଧ୍ୟ ହୋଇପାରେ ବିସିସିଆଇ। ସୂଚନା ଅନୁସାରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ତରଫରୁ ଏକ ଚିଠି ମାଧ୍ୟମରେ ବିସିସିଆଇକୁ ମ୍ୟାଚ୍ ତାରିଖ ପରିବର୍ତ୍ତନ କରିବା ପାଇଁ ଦାବି କରିଛି। ଅକ୍ଟୋବର 9 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବା ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍। ଏହା ପରଦିନ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ତେବେ ଲଗାତାର 2 ଦିନରେ ଦୁଇଟି ମ୍ୟାଚ୍ ରହିଥିବା ବେଳେ ହାଇଦ୍ରାବାଦ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା କଷ୍ଟକର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ରିକରିଂ ଡିପୋଜିଟ୍ରେ ମିଳୁଛି 8.5% ସୁଧ। ତିନୋଟି ବ୍ୟାଙ୍କରେ ନିବେଶ କରନ୍ତୁ।
ତେବେ ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ଆଶାରେ ଭଲ ନିବେଶ ସ୍କିମ୍ର ସନ୍ଧାନ ରହିଥାନ୍ତି। ଆଜିକାଲି ବଜାରରେ ମିଳୁଥିବା କିଛି ନିବେଶ ସ୍କିମ୍ରେ ହାଇ ରିଟର୍ଣ୍ଣସ୍ ମିଳୁଥିଲେ ହେଁ ସେଥିରେ ଅଧିକ ରିସ୍କ ରହିଥାଏ। ତେବେ ଏପରିକି ଅନେକ ସମୟରେ ମୂଳ ପୁଞ୍ଜି ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଥାଏ। ଯଦି ଆପଣମାନେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ରିକରିଂ ଡିପୋଜିଟ୍, ଯାହାକି ଆର୍ଡି, ଏକ ବଢ଼ିଆ ବିକଳ୍ପ।